ଦେଖନ୍ତୁ, ଲଣ୍ଡନରେ ୱାର୍ଲଡ ଟୁରିଜିମର ଯେଉଁ କନକ୍ଲେଭ୍ ଅଛି, ସେଥିରେ ଆମେ ଆମ ଯେଉଁମାନେ ଓଡ଼ିଶା ଏବଂ ଭାରତର ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ଅଛି। 5, 6, 7 3 ଦିନ ବ୍ୟାପୀ ବିଭିନ୍ନ ଟୁର୍ ଅପରେଟର୍ସ, ଟୁର୍ ଗାଇଡ଼ ଆଉ ଯେଉଁମାନେ ବିଦେଶୀ ପର୍ଯ୍ୟଟକମାନଙ୍କର ପାଖରେ ଆମ ପର୍ଯ୍ୟଟନ ଭିତ୍ତିଭୂମିକି ପରିଚୟ କରାଇବେ, ପହଞ୍ଚିବେ, ସେଇଭଳି ଟୁର୍ ଅପରେଟର୍ସମାନଙ୍କ ସହିତ ଇଣ୍ଟରାକ୍ସନ୍ ବି ଅଛି। ମୁଁ ଭାବୁଛି ଟୁରିଜିମର ସମସ୍ତ ଅଧିକାରୀ, ସଚିବ, ନିର୍ଦ୍ଦେଶକ, ଉନ୍ନୟନ ସଚିବ ସମସ୍ତେ ଯାଉଛନ୍ତି। ଟୁରିଜିମ୍ ପାଇଁ ଗୋଟେ ନୂଆ ଆମେ ସେଇ ଜାଗାରେ ଯେଉଁଭଳି ଆଜି ଆମର ସବୁ ପ୍ରକାର ଭିତ୍ତିଭୂମି ଅଛି, ଆମ ପାଖେ ବେଳାଭୂମି ଅଛି, ଆମ ପାଖେ ଯେମିତି ୱାଟରଫଲ୍ ଅଛି, ଶିମିଳିପାଳ ଭଳି ଘଞ୍ଚ ଜଙ୍ଗଲ ଭିତରେ ଇକୋ ଟୁରିଜିମ୍ ଅଛି, ଭିତରକନିକା ଅଛି, ଆମ ପାଖେ ଖିଚି, ବହୁତ ରିସୋର୍ସ ଥିଲାବେଳେ ବି ଆମେ ଟୁରିଜିମରେ ପଛରେ ପଡ଼ିଛେ। ତେଣୁ ଟୁରିଜିମକୁ ପ୍ରମୋସନ୍ ଦରକାର, ଟୁରିଜିମରେ ଭିତ୍ତିଭୂମିର ବିକାଶ ଦରକାର ଏବଂ ବିଦେଶୀ ପର୍ଯ୍ୟଟକମାନେ ଓଡ଼ିଶା ଆସିବା ଦରକାର। ଏହାକୁ ନେଇକରି ହିଁ ଆମେ ସମସ୍ତେ ଯାଉଛୁ। ମୁଁ ଆଶାବାଦୀ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଟୁରିଜିମର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ।
ମ୍ୟାଡ଼ାମ, ସୁଭଦ୍ରା ଯେଉଁ ଆଉଥରେ ରିଚେକ୍ ହେବ, ଯେଉଁ ଆବେଦନ
ଦେଖନ୍ତୁ, ମୁଁ କହିଥିଲି କାଲି 5ଟା ବେଳେ ସୁଭଦ୍ରାର ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା। ସେ କମିଟିରେ ନିଷ୍ପତ୍ତି ହେଲା, ଯେଉଁ 2,67,000 ଡିସକାର୍ଡ଼ ହେଇଯାଇଥିଲା ବା ନାକଚ ହେଇଯାଇଥିଲା, ତାର ରିଚେକିଂ ପାଇଁ ବିଡ଼ିଓଙ୍କୁ ନୋଡ଼ାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ DSW ଏବଂ BDO ଏମିତି ଗୋଟେ ତିନି ଜଣିଆ କମିଟି ହେଇଛି। ସେ କମିଟି ଦେଖିବ ଏବଂ ଯେଉଁଠି ଲ୍ୟାଣ୍ଡ ଇସ୍ୟୁରେ ରିଜେକ୍ଟ ହେଇଛି ଯେ 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି ବୋଲି, ସେ ଜାଗାରେ ତହସିଲଦାର ମାନେ ଆର୍ଆଇଙ୍କୁ ଧରି ତାର ରିଚେକ୍ କରିକିରି ଦେବେ। ସରକାରର ଯେଉଁ ଲକ୍ଷ୍ୟ ଅଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ତାକୁ ଆଉ ଥରେ ରିଚେକ୍ କଲେ ମୁଁ ଭାବୁଛି 2 ଲକ୍ଷ 67 ଭିତରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସାମିଲ ହେଇ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ପାଇପାରିବେ।
ମ୍ୟାଡ଼ାମ, ସମସ୍ତେ ଯେତେଙ୍କର ଖାରଜ ହେଇଛି, ସବୁ କ'ଣ ଲ୍ୟାଣ୍ଡ ଇଏରେ କଟିଛନ୍ତି ନା ଆଉ?
ନାଇଁ, କିଛି ଜଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଇଏରେ କଟିଛନ୍ତି, କିଛି ଜଣଙ୍କର ଅଛି ବ୍ୟାଙ୍କ ସହିତ ଲିଙ୍କେଜର ପ୍ରୋବ୍ଲେମ୍ ଅଛି, କିଛି ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କରିକିରି ସେମାନେ ବାଦ ପଡ଼ିଛନ୍ତି ଏବଂ ଯେଉଁମାନେ 5 ଏକର ଜମିରୁ ଅଧିକ ଅଛି, ତାଙ୍କର ସଂଖ୍ୟା ଟିକେ ଅଧିକ ଅଛି। ତେଣୁ ତାକୁ ଟିକେ ଭଲ ଭାବେ ରିଚେକ୍ କରିବା ପାଇଁକି BDO, ତହସିଲଦାର, DSWଙ୍କୁ ମାନେ କରିବେ।
ମ୍ୟାଡ଼ାମ, ହିତାଧିକାରୀ ସେମାନଙ୍କ ପାଖକୁ ଆସିବେ ନା
କୋଉ ଜିଲ୍ଲାରୁ ଅଧିକ ଅଛି କି ତଥ୍ୟ ଅଛି କି?
ଏଇ ଅଛି ତଥ୍ୟ, ସେଇଟା ସମୟକ୍ରମେ ଓକାକ ଦେବ। କିନ୍ତୁ କେଉଁ କ୍ୟାଟେଗୋରୀର ବେଶୀ ଅଛନ୍ତି ଦେଖିଲେ ପାଖାପାଖି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଆମେ ଆଶା କରୁଛୁ 50-60 ଲକ୍ଷ ତ ଏଭଳି ସାମାନ୍ୟ ଚେକ୍ରେ ବି ଆସିଯାଇପାରନ୍ତି। ଆମମାନଙ୍କ ପାଖକୁ ଯେତିକି ଆସିଛି ଆଲିଗେସନ୍ସ କି ମୋ କିଛି ଚାକିରିଆ ଅଛନ୍ତି, ଯେମିତି ସେଇମାନଙ୍କୁ ଆମେ ଏକ୍ସକ୍ଲୁଡ଼ କରିନଥିଲୁ, କିନ୍ତୁ ଯେମିତି CRP, MBK, anganwadi workers ଏମାନେ ବି ବାଦ ପଡ଼ିଯାଇଛନ୍ତି କିଛି। ସେମାନଙ୍କୁ ରିଚେକ୍ କଲେ ମୁଁ ଭାବୁଛି ତୃତୀୟ ପର୍ଯ୍ୟାୟରେ ଗୋଟେ ଭଲ ସଂଖ୍ୟାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଇପାରିବୁ।
ମ୍ୟାଡ଼ାମ, ଯେଉଁମାନଙ୍କର ରିଜେକ୍ଟ ହେଇଛି, ତ ବିଡ଼ିଓ ମାନେ ସେମାନଙ୍କୁ ନୋଟିସ୍ କରିବେ ନା ସେମିତି କେମିତି ଯୋଗାଯୋଗ?
ଦେଖନ୍ତୁ, ଏଇଟା ଅଙ୍ଗନବାଡ଼ି ଦିଦି ମାଧ୍ୟମରେ ନୋଟିସ୍ ହେବ କେତେ ଯାଇଛି। ଯଦି ଲ୍ୟାଣ୍ଡ ରିଚେକ୍ ହେବ, ତାହେଲେ RI ଆଉ ତହସିଲଦାର ଏମାନେ କରିବେ। ବାକି ଯାହା ସର୍ଭିସେସ୍ ବ୍ୟାଙ୍କ ରିଲେଟେଡ଼ ହେଇଛି, ସେମାନେ ବ୍ୟାଙ୍କକୁ ରେଫର କରିବେ, ବ୍ୟାଙ୍କ ତାର କ୍ଲାରିଫାଏ କରିବ। ସର୍ଟନ୍ ମାନେ ଲୋକଙ୍କୁ ସହଜ ଭାବେ ସୁଭଦ୍ରାକୁ ପହଞ୍ଚାଇବା ପାଇଁ ଯେଉଁ ଆମେ କହିଥିଲୁ, ତାକୁ ଆହୁରି ସରଳ ଭାବେ ଲୋକଙ୍କ ପାଖେ ପହଞ୍ଚାଇବା, ଆଣିବା, ଏ କାମ ମୁଁ ଭାବୁଛି ସେ ତିନି ଜଣିଆ କମିଟି ନିଶ୍ଚିତ ଭାବେ ସମ୍ପନ୍ନ କରିବେ।
ଡିସେମ୍ବର ସୁଦ୍ଧା 1 କୋଟି ହିତାଧିକାରୀଙ୍କୁ ଦେଇପାରିବା ଆମେ ଯାହା ଯୋଜନା ରଖିଥିଲା?
ହଁ, ଆମେ ଡିସେମ୍ବର ଲାଷ୍ଟ ସୁଦ୍ଧା କୋଟିଏ 2 ଲକ୍ଷ ପାଖାପାଖି ଆମେ ପହଞ୍ଚିଯିବା।
ମ୍ୟାଡ଼ାମ୍, ଯେଉଁମାନଙ୍କର ନାକଚ ହେଇଛି, ସେମାନେ ଯଦି ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ଜାଣିପାରିବେ କେଉଁ କାରଣ ପାଇଁ କଟୁଛି?
ଏବେ ପୋର୍ଟାଲରେ ଅଛି। ଏବେ ପଞ୍ଚାୟତରେ ବି ଲିଷ୍ଟ ମରା ହେବ, ବ୍ଲକରେ ଲିଷ୍ଟ ମରା ହେବ। କିନ୍ତୁ ମୁଁ ରିକ୍ୱେଷ୍ଟ ପୁଣି କରିବି କି ପୁଣି ଭିଡ଼ ଜମାଇବେନି। ଅଳ୍ପ ଟିକେ, 2,00,067 30ଟା ଜିଲ୍ଲାରେ ଅଛି, ମାନେ ବହୁତ କମ୍, 5,000 3,000 ଗୋଟେ ଗୋଟେ ଜିଲ୍ଲାରେ ପଡ଼ୁଥିବ। ତେଣୁ ସହଜରେ ଆମେ କରିପାରିବୁ, ସମୟ ବି ଆମ ପାଖେ ଅଛି। ତେଣୁ ଭିଡ଼ ନ ଜମାଇକିରି ସହଯୋଗ କରିବା କଥା। ଧନ୍ୟବାଦ।
କେବେ ସୁଦ୍ଧା?
ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ଼ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ।